କୁହନି କୁହନି ମିର୍ଚି, ସେଠି ଯା ଘଟଣା ଘଟିଲା, ବାବୁଙ୍କର ପୁରା ଲୁଗାପଟରେ ହେଇଯାଇଥାନ୍ତା।
ମୋ ଜିଜୁ ପୁରା ସ୍ପେଶାଲ ଆଉ ଡିଫରେଣ୍ଟ। ବେଳେ ବେଳେ ତ ଏମିତି କଥା କହନ୍ତି, ଋଷି ବାଳ ଛିଣ୍ଡେଇ ମରିବ।
ହଁ ବା, ବିଶ୍ୱାସ କରିବନି, ପୋଲିସ ଯେମିତି ଦୁଲଦୁଲ ହେଇକି ଘରକୁ ପଶିଲେ, ବାବୁଙ୍କର ତ ଅକଲ ଗୁଡୁମ୍ବ। ଆଉ ତମେ ତ ସେଇ କଥା କହିଲ, ଆଗରୁ କାହିଁ କହୁନଥିଲ? କଥାରେ ଅଛି ପରା, ଝିଅ ସେଇ ଗେରସ୍ତ କରିବ କିନ୍ତୁ ବଂଶ ବୁଡ଼େଇ ମାରିବ। ବାବୁ ହେଲେ ସେଇ କାଟାଗୋରୀ ଲୋକ।
ଜିଜୁ ମୋର ଟିକେ ଅଫୁଲାମ, ସବୁବେଳେ ସେମିତି।
ଇଏ ଆଜି ମା ଯେମିତି ହେଲେ, ବାବୁ ଦେଖି ପୁରା ଅସମ୍ଭାଳ, ଆଉ ତାପରେ ବାଧ୍ୟ ହେଇକି ଗଳଗଳ କରି ଗାଳି ପକେଇଲେ।
ମୋ ଦିଦି ବହୁତ ଭଲ, ସେ କେବେ ବି ତା ପାଖରୁ ମତେ ଅଲଗା କରିବାକୁ ଦିଏନି। ହଁ।
ତମ ଦିଦି ଏକୁଟିଆ ଭଲ, ଆଉ କିଏ ଭଲ ନୁହଁ? ମୁଁ କଣ ଏତେ ଖରାପ?
ବେଶୀ ଫୁଲେଇ ହଉଛି। ତୁ ବି କୋଉ କମ୍ କି? ମୁଁ ଏ ଘରକୁ ଆସିବା ପରଠୁ ତୁ ମୋର ବହୁତ କେୟାର ନଉଛୁ। ତୋ ପରେ କି ହବ?
ଯଦି ଏତେ କଥା ଭିତରେ ଅଛି, ଗୋଟେ କଥା ପଚାରିବି, କହିବ?
ଗୋଟେ କାହିଁକି, 15 20ଟା ମନ ଇଚ୍ଛା ପଚାରୁନୁ।
ଆଚ୍ଛା, ତମେ ତ କହୁଥିଲ ଲଭ୍ ମ୍ୟାରେଜ କରିବାକୁ ଚାହୁଁଛ, ଆଉ ଲଭ୍ ମ୍ୟାରେଜ କରିବାକୁ ହେଲେ ଗୋଟେ ବୟଫ୍ରେଣ୍ଡ ତ ନିହାତି ଦରକାର ନା?
ଅଫକୋର୍ସ, ୱିଦାଉଟ୍ ବୟଫ୍ରେଣ୍ଡରେ ଲଭ୍ ହବ କେମିତି? ବୟଫ୍ରେଣ୍ଡ ନହେଲେ କ'ଣ ବାହାଘର ହେଇପାରିବ?
କାହିଁ ହେଇପାରିବନି? ଆଗ କାଳରେ ପୁଣି କେମିତି ହଉଥିଲା? ପ୍ରଥମେ ଝିଅ ସାହାଡ଼ା ଗଛ କି ବର ଗଛକୁ ବାହା ହବ, ତାପରେ ଯାଇ ଯୋଉ କଥା ସେମିତି।
ସତରେ ଚକରା, ତୋ ପେଟରେ ପେଟେ ବୁଦ୍ଧି ଅଛି, ତୁ ଗୋଟେ ପଣ୍ଡିତ ହବା କଥା।
ସେଇଥିପାଇଁ ତ କହୁଛି, ତମ ବୟଫ୍ରେଣ୍ଡଟା କେମିତି ହେବା ଦରକାର? ମାନେ ତମ ମନର ରାଜକୁମାର କେମିତି ହେଇଥିବା ଦରକାର? ଚାଲିଚଳନ କେମିତି, ତା କଥାବାର୍ତ୍ତା କେମିତି, ତା ଆଚାର ବ୍ୟବହାର କେମିତି, ଆଉ ତାର ଅନ୍ୟାନ୍ୟ।
ମତେ ଭାରି ଲାଜ ଲାଗୁଛି।
ନାଜ ଗୋଳି ନତା, ଏଥିରେ ନାଜ କରିବାର କ'ଣ ଅଛି ଯେ? ସମସ୍ତଙ୍କର ପୁଣି ଗୋଟେ ଚଏସ୍ ଅଛି ନା। ଏ କୁହ ନା, ପ୍ଲିଜ୍ ପ୍ଲିଜ୍ କୁହ, କୁହ ପ୍ଲିଜ୍, କୁହ ନା, କୁହ ପ୍ଲିଜ୍ ପ୍ଲିଜ୍ କୁହ, କହୁନ, କୁହ।
କହିବି, କହିବି।
କୁହ କୁହ ପ୍ଲିଜ୍ ପ୍ଲିଜ୍ କୁହ ନା, କୁହ ନା, କୁହ।
ଆରେ ବଙ୍କା।
ତମ ନା ବଙ୍କା କି?
ତତେ ଡାକୁଛି ରେ, ବକର ରେଖା, ତତେ ଡାକୁଛି।
ମୁଁ ବଙ୍କା?
ବାଳୁତ ଛୁଆଟାକୁ କୋରାର କଣ ପାଇଁ ଚଲେଇ ଚଲେଇ ନଉଥିଲ?
ଆମେ ଚାଲି ଚାଲି ଗଲୁ, ଆପଣଙ୍କର କ'ଣ ହେଲା?
ଏବେ ତାଙ୍କେ ମୁଁ ସାହାଯ୍ୟ କରିବେ।
ତମ ସାହାଯ୍ୟ ଆମର ଦରକାର ନାହିଁ, ଆମେ ଚାଲି ଚାଲି ଆଇଥିଲୁ, ଆମେ ଚାଲି ଚାଲି ଯାଇ ଘରେ ପହଞ୍ଚିବୁ।
ଏ ତତେ ମୁଁ କରୁନି ରେ ସାହାଯ୍ୟ, ତାଙ୍କେ କରିବେ ସାହାଯ୍ୟ।
ନା ନା, ଆମେ ଚାଲି ଚାଲି ଆଇଥିଲୁ, ଆମେ ଚାଲି ଚାଲି ଯିବୁ ନା, କ'ଣ କହୁଛ?
ହେଇଠି ଭାଇନା, ତମେ ସତ କହୁଛ ମତେ ଗାଡ଼ିରେ ବସେଇ ନେଇଯିବ?
ସତ କହୁଛି କଣ, ସତରେ କରିକି ଦେଖେଇବି, ମାନେ ଗାଡ଼ିରେ ବସେଇକି ନେବି, ଦେଖେଇବି ତତେ। ଏ ଘୁଞ୍ଚି ରେ, ଆଗରେ ଠିଆ ହେଇଛୁ କଣ? ତ ମାଉସ ଦେହରେ ମାଛି ବସୁଛି। ହଁ ବାକଡ଼ ପିଲା, ହ୍ୟାଲୋ।
Don't touch my baby କି ମାଇ ମିର୍ଚି କି।
ଆରେ ଏତେ କଥା କହିବାକୁ ତୁ କିଏ ରେ, ଥାର୍ଡ ପର୍ସନ?
ଲଭର ଚାକର। ବାବୁ ମତେ କହିଛନ୍ତି ତାଙ୍କ ପାଖେ ପାଖେ ରହିବାକୁ, ତେଣୁ ମୁଁ ତାଙ୍କ ପାଖେ ପାଖେ ରହିଛି।
ଯା କହିଦେବୁ ଯା ତୋ ବାବୁକୁ, ଦଣ୍ଡ ବାବୁ ଆସିଲେଣି ମାନେ ଆଉ କିଛି ପ୍ରୋଟେକ୍ସନ ଦରକାର ନାହିଁ, କେହି ଜଗିବା ଦରକାର ନାହିଁ, ଯା କହିଦେବୁ ଯା।
ତୋ ମାକୁ କ୍ୟାନ୍ସର।
ଏରେ ବାକୁଡ଼ା, ନିଜେ ତ କରିପାରୁନୁ, ନାରାୟଣ କଲେ ତୋର ଅସୁବିଧା କଣ ହଉଛି? ଆଁ ମାକୁ କ୍ୟାନ୍ସର ଏବେ ହେଲା ତ ତୋ ବାପାକୁ ହାର୍ନିଆ।
ହେଇଠି ଚକରା, ମୋ ଧନଟା ପରା, ମନ ଦୁଃଖ କରନି। ତୁ ଘରକୁ ଯା, ଜିଜୁଙ୍କୁ କହିଦେବୁ ଦଣ୍ଡ ଭାଇନା ଆସିଲେଣି, ମୁଁ ତାଙ୍କ ସହିତ ଟିକେ ବୁଲାବୁଲି କରି ମନ ଫୁର୍ତ୍ତି କରି ଘରକୁ ଯିବି, ହେଲା?
ଆସିଲ ବସ ପଛରେ। ଯା, ରାସ୍ତାରେ ବାଁ ପଟରେ ଯିବୁ ବେଲେ ଛକ ବଜାର ଦେଖିଲେ ତାଙ୍କରେ କୋଉ ଠିଆ ହବନି, କେହି ଝିଅ ପିଅ ଡାକିଲେ, ବୁଢ଼ୀ ଫୁଢ଼ି ଡାକିଲେ ତାଙ୍କ ଆଗରୁ ଯିବନି, ହେଲା? କିଏ ପାଡ଼ିଲା ତମ ଭିତରୁ? କି ଗନ୍ଧ, ମୁଁ ତ ସେମିତି କରିନି। ଏ ବୋଲ, କଣ ଖାଇଥିଲୁ ରେ କାଲି ରାତିରେ?
ଚାରୁ ମା ଆଜି ସକାଳୁ ଦେଇଥିଲେ, ଖାଇଥିଲି।
ଏଇଟା ସକାଳ ମାଲ, ଏଇଟା ରାତି ଜିନିଷ, ଜାଣିପାରୁନୁ କୋଉ କେତେବେଳେ କୋଉଟା। ଏ ସେଣ୍ଟକୁ ନେଇକି ଡିଓ କରିକି ରଖିଲେ ରେପ୍ କେସ୍ ବି ହବନି। ଯାଉନୁ, ଠିଆ ହେଇଛୁ କଣ? ତୋ ସାଙ୍ଗରେ ମୁଁ ଯିବି ନା କଣ?
ନା ନା, ମୁଁ ତ ଯିବି, ଘରକୁ ଯିବି। ଆଉ କଣ ଏଇ ରାସ୍ତା ଉପରେ ଠିଆ ହେବି କି? ରାସ୍ତା ଉପରେ ଠିଆ ହେବିନି, ଘରକୁ ଯିବି। ଆପଣ ଯାଉନାହାନ୍ତି।
10 ଟଙ୍କା ରଖିଥା, ଗଲାବେଳେ ମେଡିସିନ ଷ୍ଟୋରରୁ ମେଡିସିନ ଖାଇବୁ, ଗ୍ୟାସ୍ ବନ୍ଦ ହବ।
ଆପଣ ରଖିଥାନ୍ତୁ, ଆଗ କନ୍ଦିଟା ଖାଇଦେବେ, ତାପରେ ଯିବେ।
ଗଲା ବେଳେ ବି ଶ୍ୱଶୁର ପୁଅ ଛାଡ଼ି ଦେଇକି ପଳେଇଲା।
ହେଠି ଭାଇନା।
କଣ କହୁନଲୋ?
ଏତେ ଲେଟ୍ କଲେ ଯେ?
ତା ମାନେ ମିର୍ଚି ଧଣ୍ଡୁକୁ ଭଲ ପାଉଛି? ଏ ନାରଣ, ମୋ ପ୍ରେମରେ ଆଉ କେତେ ଦବ କଷଣ।
ମାସି, ତମେ ମନ ଦୁଃଖ କରନି। ମାସାଙ୍କୁ ଭଲ ବାଟକୁ ଆଣିବାକୁ ହେଲେ ଦରକାର ପଡ଼ିଲେ ଆମେ ଶେଷ ସୀମା ପର୍ଯ୍ୟନ୍ତ ପଳେଇବା, ମାନେ ବାଂଲାଦେଶ କି କୋଲକାତା ମଧ୍ୟ ପଳେଇବା। ଜାଣିଛ, ସେଠି ନା ବହୁତ ଭଲ ଭଲ ଯାଦୁଗର ଅଛନ୍ତି।
କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ବେଟା? ଦେଖିଲୁନି, ଦିନକୁ ଦିନ ତ ମାସର ହରକତ କେତେ ବଢିବାକୁ ଲାଗିଲାଣି ସମ୍ବାଲିକା।
ଶୁଣ ମାସି, ମୁଁ ଯେଉଁ ଟ୍ରିକ୍ କହୁଛି, ଏଥିରେ ଆମେ 100% ସକ୍ସେସ୍ ହେବା, ନୋ ଡାଉଟ୍। ମାସି, ଆରେ ମିଷ୍ଟି କ'ଣ, ମିଷ୍ଟି ଠାରୁ ସୁନ୍ଦରୀ ଆଉ ଯେତେ ସେକ୍ସି ଝିଅ ଆସିଲେ ବି ମାସା ତାଙ୍କୁ ଆଖି ଉଠେଇ ବି ଚାହିଁବେନି।
ଦେଖିଲୁନି ବେଟା, ତ ମାସା କେମିତି ସେ ଗାଉଁଲି ମଫସଲିକୁ ଦେଖା କରିବାକୁ ପାଗଳ ହେଇ ଲୁଚି ଲୁଚି ପଳେଇବାର।
ମାସି, ମତେ ଯାହା ଲାଗୁଛି, ସେ ଗାଉଁଲି ମିଷ୍ଟି କିଛି ନା କିଛି ତନ୍ତ୍ର ମନ୍ତ୍ର ଜାଣିଛି, ନହେଲେ ମାସା କାହିଁକି ତା ଉପରେ ଏମିତି ଦିବାନା ହେଇଥାନ୍ତେ, ତମେ କହୁନା?
ହଁ ଲୋ ବେଟା, ବେକ ବୁଡ଼ି ପାଣି ଆସିକି ପାଟିରେ ପଶିବାକୁ ବସିଲାଣି। ଆଉ ଟିକେ ଉଠିଲେ ନା ବୁଡ଼ିକି ମରିଯିବା ସାର ହବ।
ଟେନସନ ନାହିଁ ଆଣ୍ଟି, ବାଳିଆ ପରେ ଅଛି। ନାକ ଭିତରେ ପାଣି ପଶିବା ପୂର୍ବରୁ 10 ଚକିଆ ଟ୍ୟୁବ୍ ଆଣିକି ତମକୁ ଉଦ୍ଧାର କରିବ ଏକାଡାକ ବାହୁବଲି ଏଲେ।
Thank you.
ବାଳିଆରେ ସୋମବାରେ ଏବେ ତୋର ଥଟ୍ଟା କରିବାର ଟାଇମ୍?
ଥଟ୍ଟା ନୁହଁ ଆଣ୍ଟି, କଡ଼କ ବାହୁବଲି ଏଲେ ପା ଅଛି। ଏଲେ ଉପରେ କ'ଣ ତମର ବିଶ୍ୱାସ ନାହିଁ?
କେବେ ହବ ଯେ ବେଟା?
ଆଣ୍ଟି, ଜଣେ ଫେମସ୍ ବଙ୍ଗାଳୀ ବାବା ଅଛନ୍ତି, ତାଙ୍କର ଛଡ଼ା ଛିଡ଼ି ଯୋଡ଼ା ଯୋଡ଼ି ଏଥିରେ ପୁରା ମାହିର ସିଏ। ଆଣ୍ଟି, ଆମର ଯେଉଁ ସିଚୁଏସନ୍ ନା, ଏଥିପାଇଁ ସେ ବଙ୍ଗାଳୀ ବାବା ପୁରା ଫିଟ୍। ତାଙ୍କର ଗୋଟାଏ ଡୋଜ୍ ଦଣ୍ଡ ଅଙ୍କଲ ପାଇବେ ମାନେ ତମ ପାଖକୁ ପୁରା ମାଲ ମାଲ ହେଇ ଖାଲି ଦୌଡ଼ିବେ। ହଁ।
ବାହୁ, ଆମେ ଆଉ ଡେରି କରିବାନି, ଜଲ୍ଦି ସେ ବାବାଙ୍କୁ ଡକେଇବା।
ଆଣ୍ଟି, ରିସେଣ୍ଟ ଏଇ କିଛି ଦିନ ତଳ ଘଟଣା, ଗୋଟେ କଲେଜ ପ୍ରିନ୍ସିପାଲ ଗୋଟେ କଲେଜ ପିଅନ, ମାନେ ଲେଡି ପିଅନ ସାଙ୍ଗରେ ନାଟର ପାଠ ରହୁଥିଲା। ତା ସ୍ତ୍ରୀ ଜାଣିଲା, ବାବାଙ୍କୁ କହିଲା, ବାବା ଗୋଟାଏ ଡୋଜ୍ ଦେଲେ। ଏକା ବେଳେ ଘର ମୁହଁ ହେଲା, ତା ସ୍ତ୍ରୀ କୁଣ୍ଢେଇକି ଥିଲା, କହିଲା ମୁଁ ଆଉ ଛାଡ଼ି କୁଆଡ଼େ ଯିବିନି। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ କୁଣ୍ଢେଇକି ଅଛି, କୁଆଡ଼େ ଯାଉନି, ଚାକିରି ବି ଛାଡ଼ି ଦେଇଛି।
ତୁ ଡେରି କଣ ପାଇଁ କରୁଛୁ ରେ ବାଳିଆ? ଜଲ୍ଦି ଏକା ଫୋନ କରି ଡାକ ତ।
ବାହୁ, ଆମେ ସେ ମେଡିସିନ ୟୁଜ୍ କରିବାନି, ବାବାଙ୍କୁ କହିବା ଆମକୁ ମନ୍ତ୍ର ଦିଅନ୍ତୁ।
ଏ ତ ବାବାଙ୍କ ପାଖରେ ସବୁ ପ୍ରକାର ସୁବିଧା ଅଛି।
କିନ୍ତୁ ବେଟା, ସେମାନେ ଡେରି ନ କରି ମାସକୁ ଫୋନ କରି ଡାକ ତ।
ଏ ଆଣ୍ଟି, ମୁଁ ଯାଉଛି, ବାବାଙ୍କୁ ନେଇକି ଆସୁଛି।
ଯା ଯା ଯା।
ହ୍ୟାଲୋ।
ଏଇଲୋ ମିଟି, ଏତେ ଦୂର କାହିଁ ଠିଆ ହେଇଥିଲ? ଆଲେ ଗୋଟେ କଥା ଶୁଣିଛୁ ନା ନାଇଁ, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଥାନ୍ତି, ତେଣୁ ଭଗବାନ ଉପରେ ସେଟିଂ ମେଟିଂ କରିକି ଫିଟିଂ କରିକି ଛାଡ଼ିଥାନ୍ତି, କାହାର କାହା ସହିତ ଲଭ୍ ହବ, କାହାର କାହା ସହିତ ଦେଖା ହବ। ମୁଁ ଯାହା ଭାବୁଛି, ଆମ ଦି ଜଣକୁ ଭଗବାନ ସେ ଉଦ୍ଦେଶ୍ୟରେ ତଳକୁ ଛାଡ଼ିଛନ୍ତି, କିନ୍ତୁ ଟିକେ ଲେଟ୍ରେ ଦେଖା କରେଇଛନ୍ତି। ଆଲେ ଲାଜ କ'ଣ ପାଇଁ କରୁଛୁ? ହେଲେ ମିଟି, ତତେ ବହୁତ ଦିନ ହବ ଗୋଟେ କଥା କହିବି କହିବି ବୋଲି ଭାବୁଛି, କିନ୍ତୁ କହିପାରୁନି। ଆଜି କହିଦେଉଛି, ମୁଁ ତତେ ଗଭୀର ହେଇକି ଭଲ ପାଉଛି, ବହୁତ ଗଭୀର ହେଇକି। I love you Miti, I love you. ପ୍ରେମ ଆମର ରହିବ ଅମର, ଆରେ ଲେଖା ହେବ ପରେ କାହାଣୀ ଆମର।
ନାଇଁ, ଇଏ କ'ଣ ହଉଛି? ସେ ଗୀତ ଫୀତ ବନ୍ଦ କଲ।
କଣ ପାଇଁ ବନ୍ଦ କରିଲୁ? ଏବେ ତ ଫ୍ଲୋଟା ଆସୁଛି, ଏବେ ଗାଇଦେଲେ ହବ ନା, ନହେଲେ ରହିଯିବ ଗୋଟେ ଜାଗାରେ ଅଟକିକି ପେଟ ଫେଟ ଜଙ୍ଘ ମୁଣ୍ଡ ଫୁଣ୍ଡ ସବୁ ଦରଜ ହେଇଯିବ। ହେଲେ ମିଠି, ମୋ ଗୀତ ନ ଗାଇଲେ ମୋତେ ବହୁତ କଷ୍ଟ ହବ, ଆଉ ମୋତେ କଷ୍ଟ ହେଲେ ତୋତେ କ'ଣ କଷ୍ଟ ହବନି କି?
କଷ୍ଟ ତ ହବ ନିଶ୍ଚୟ, ହେଲେ ମୁଁ ତମ ପାଖରୁ ଗୋଟେ କଥା ଶିଖିଲି, ତମେ ବହୁତ ଭଲ ମଣିଷ। ପ୍ରେମ କ'ଣ ତମଠୁ ଶିଖିବ।
ଆଉ ଯଦି ସେଇଆ ନ ହେଇଥାନ୍ତା, ତାହେଲେ ଚାରୁ ମ୍ୟାଡ଼ାମ କ'ଣ ତମକୁ ଏତେ ଭଲ ପାଇଥାନ୍ତେ?
ଛି, ତା କଥା କ'ଣ ପାଇଁ କହିଲ? ଛେ, ଏବେ କ'ଣ ବର୍ଷା ହବ ବୋଧେ ଲାଗୁଛି। ତାଙ୍କେ ମୁଁ କେବେ ଭଲ ପାଏନି କି ସିଏ ମୋତେ ଭଲ ପାଏନି।
ମିଛ କଥା। ତମ ଦି ଜଣଙ୍କର ତ ଲଭ୍ ମ୍ୟାରେଜ୍। ଯଦି ତମ ଦି ଜଣଙ୍କ ଭିତରେ ଲଭ୍ ନଥାନ୍ତା, ତାହେଲେ ଲଭ୍ ମ୍ୟାରେଜ୍ କେମିତି ହେଇଥାନ୍ତା?
ଏଇଲୋ, ତାଙ୍କେ ମୁଁ ପଛପଟ ଦେଖିକି ଭଲ ପାଇଯାଇଥିଲି।
ମୋ ଜାଣିବାରେ ଚାରୁଲତା ବହୁତ ଭଲ, ତାଙ୍କ ହୃଦୟ ବହୁତ ବଡ଼, ଆଉ ସେ କେବେ ବି ଚାହାନ୍ତିନି ତମେ ତାଙ୍କଠାରୁ ଦୂରେଇ ରୁହ।
ଆଲୋ, ତୁ ତା ଭିତରେ କଥା ଜାଣିନୁ।
ବିଚରା ଧଣ୍ଡ ଭାବିଥିଲା ମୋ ମିର୍ଚିକି ଫୁସଲେଇ ଫାସଲେଇ ତା ପ୍ରେମ ଜାଲରେ ପକେଇବ। କ'ଣ ହେଲା? ଢମଣା ବୁଲି ବାଲି ଆସି ମୋ ଗଣା।
ଏ ଭଗବାନ, ମୋ ସାଙ୍ଗରେ ଏମିତି କ'ଣ ପାଇଁ କରୁଛ? ମୁଁ ଭାବିଥିଲି ମିଠେଇ ମୋତେ ପସନ୍ଦ କରୁଛି, ହେଲେ ତ ଉଲ୍ଟା। ମୁଁ କ'ଣ ତାର ପସନ୍ଦ ନୁହଁ କି?
ଭାଇନା, ଭାଇନା, ଯାଉ। ଭାଇନା, ଭାଇନା, ଆକ୍ଚୁଆଲି ମୁଁ ଚାହୁଁଛି ମୋ ବୟଫ୍ରେଣ୍ଡ ଟିକେ ଚାର୍ମିଂ ହେଇଥିବ, ଟିକେ ହ୍ୟାଣ୍ଡସମ୍ ହେଇଥିବ, ଆଉ ସିଏ ଗୋଟେ ଅଲିଉଡ଼ ଷ୍ଟାର ହେଇଥିବ।
ମିର୍ଚି, ଏ ଧରା ପୃଷ୍ଠରେ ସେମିତିଆ ଟୋକା କେବଳ ୱାନ୍ ପିସ୍ ଅଛି, ସେ ହେଉଛି ମୁଁ।
ଏ ସହରେ ଥିଲା ଜଣେ ଯାଯାବର, ଯାଯାବର।
ଭାଇନା, ଭାଇନା, ଟିକେ ଶୁଣିଯାଅ।
ଏ ସହରେ ଥିଲା ଜଣେ
ଭାଇନା।
ଯାଯାବର।
ଆଚ୍ଛା ଚକରା, ତୁ ଯାଏଁ ଯାଇନୁ?
ଯାଇଥିଲି, କିନ୍ତୁ ଫେରି ଆଇଲି।
ମାନେ?
ମାନେ ଯାଇଥିଲି, କାମ ସରିଗଲା, ଫେରି ଆସିଲି। ତା ଛଡ଼ା ତମକୁ ଏକୁଟିଆ ମଝି ରାସ୍ତାରେ ଛାଡ଼ି ମୁଁ କ'ଣ ଶାନ୍ତିରେ ରହିପାରିବି?
ଚକରାରେ ତୁ କେତେ ଭଲ, ମୋ ପାଇଁ ତୋର ଭାରି ଚିନ୍ତା ନୁହଁ?
ଯେତେ ଯାହା ହେଲେ ତମେ।
ଯା ବାଳୁଙ୍ଗାଟା।
ଉଠ, ହଁ ବାସ୍, ହଁ ଉଠ, ଚାଲ ବାସ୍, ଆଉ ଟିକେ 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 ବାସ୍, ଚାଲ। ଅଫ୍, କି ଅବସ୍ଥା। ଚାଲ, ସେଇ ସିଧା ସେପଟ ସିଡ଼ିକୁ ଚାଲ ଚାଲ।
ଏ ବାବା।
ହଁ।
ଏ ସିଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ?
ହଁ, ମାନେ ଏଇ ଉପର ଫ୍ଲୋରଟା, ଏଇ ଗୋଟିଏ ଫ୍ଲୋର ଆ ଉପରେ ଆମ ଘର।
ତୁ କହୁଥିଲୁ କ'ଣ ଲିଫ୍ଟ ଅଛି ବୋଲି?
ଲିଫ୍ଟ ଅଛି, କିଏ ମନା କରୁଛି? ଲିଫ୍ଟ ଅଛି, କିନ୍ତୁ ଆଜି ସକାଳୁ ଗୋଟେ ପ୍ରୋବ୍ଲେମ୍ କ'ଣ ଗୋଟେ ହେଇଗଲା, ସେଇଥିପାଇଁ ଖରାପ ହେଇଯାଇଛି।
ଏ ମେକାନିକ ପିଲାଟାକୁ ଡାକି ଠିକ କଲୁନି?
ମୁଁ ତା ଯାଇଥିଲି, ତା ଘରକୁ ଯାଇଥିଲି, ଖାଲି ତା ଘର ପାଖରେ ଯାଇ ପହଞ୍ଚି ଖାଲି ବୁଟ ଡାଲି, ଲଙ୍କା ଚୋପା, ରସୁଣ ଚୋପା, ତା ପେଟ ଖରାପ ହେଇଯାଇଛି, ଭସେଇଛି ପୁରା ଘର ସାରା।
ତୁ ତା ଠିପି ବନ୍ଦ କରିଦେଲୁନି?
କେମିତି ବନ୍ଦ କରିବି? ଆକ୍ଚୁଆଲି କଥା କ'ଣ କି, ବାହାଘର ସିଜିନ୍ ନା, ଚିକେନ ମଟନ ଚିଙ୍ଗୁଡ଼ି ଯୋଉ ଯାହା ପାରା ବିକଳ ହେଇକି ଦାବିଛି। ପେଟ ତ ଏଡ଼ିକି ନା ପୁରା ଘାଣ୍ଟି ଦେଇଛି ଆଉ ବୋହି ଯାଉଛି, ଟିକେ ଟାଇମ୍ ଲାଗିବ ସଜାଡ଼ି ହେବାକୁ।
ଆରେ ଟୋକା, ଆମେ ଯୋଉଠିକି ଯିବା ପଇସା ପତ୍ର ସବୁ ଠିକ ମିଳିବ ତ?
ଏ ତ ଛୋଟ ଲୋକିଆ କଥା ଆପଣ ଆରମ୍ଭ କରିଦେଲେ। ସେ ଲୋକ ପୁରା ବିନ୍ଦାସ, ତମେ ଯଦି କହିବ ଆଡ଼ଭାନ୍ସ ଦେଇଦେବେ, ତମେ ଖାଲି କାମଟା ଫାଷ୍ଟ କର।
ତା ମାନେ ଯାହା ଲାଗୁଛି ବହୁତ ଭଲ ଲୋକ।
ଭଲ ମାନେ ପୁରା ମହୁ, ତାଙ୍କ ଘର ସାରା ଖାଲି ପିମ୍ପୁଡ଼ି, ପୁରା କ୍ଲାସ୍ ଲୋକ, କିନ୍ତୁ ଟିକେ ନୁଙ୍ଗୁଡ଼ା ନୁଙ୍ଗୁଡ଼ା ନୁଙ୍ଗୁଡ଼ା।
ତୁ ବ୍ୟସ୍ତ ନା ବାବା।
ହଁ।
ମୁଁ ତାର ଘଡ଼ିକେ ତାର ବ୍ୟବସ୍ଥା କରିଦେବି।
ନାଇଁ ମ, ସତ? ଓ ବାବା, ଭଳି ବାବା, ଚାଲ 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 ଚାଲ।
ଚାଲ, ଚାଲ।
ହଇରେ ଘୋଡ଼ା, ମୁଁ ଏଠି କଣ କରୁଛୁ? ମୁଁ ତ କେତେବେଳେ ଖୋଜିଲିଣି। ଆଉ ଇଏ ବୁଢା କିଏ?
ଏ ତାହେଲେ ସେଇ ଲୋକ ନାଇଁ? ପ୍ରେମ ଟିକେ ଗହିରରେ ଥିଲା ବେଳେ ଜଣା ପଡୁଛି। ଇଏ ଯାହାକୁ ପ୍ରେମ କରୁଛି ସେ ଝିଅ ଟିକେ ସୁନ୍ଦରୀ କନ୍ୟା ଅଛି ରେ।
ପ୍ରେମ, ସୁନ୍ଦରୀ ପୁଣି କନ୍ୟା?
ବାବା, ପ୍ରେମରେ ପଡ଼ିଲେ ଏମିତି ହୁଏ, ସମସ୍ତେ ନ ଜାଣିଲା ଭଳି ଅଭିନୟ କରନ୍ତି। ବାବା, ସେ ଲାପଟପଟା ଦେଲୁ, ସିକ୍ରେଟ କୋଡ ପକେଇକି ଚାପିଦେବି।
ଏ ବୁଢା, ତୋର ସାହସ କେମିତି ହେଲା ମୋ ପୁଅକୁ ଅର୍ଡର ଦେବା ପାଇଁ? ସେ କଣ ତ ଚାକର?
ଓ, ଭାବୁଛୁ ଏମିତି ପୁଅ ସପକ୍ଷରେ କହିଦେଲେ ମୁଁ ତତେ ଛାଡ଼ିଦେବି ନାଇଁ? ଏତେ ବଡ଼ ଭେଣ୍ଡିଆ ପୁଅକୁ ବାହା ନ କରି 16 ବୟସୀ ଧରି ନାଟ କରୁଛୁ ନାଇଁ?
ବାବା, ବାବା।
ତୁ ରହରେ ବାବା ରହ। ଆଜି ମୋର ଜ୍ଞାନ ଉଦୟ ହେଇଛି ମାନେ ମୁଁ ଆଜି ତାକୁ ବଶ କରିବି।
ଏଇ, ମତେ ବସ କରିବୁ? ଏରେ ବୁଢା, ଏ ଟୋକା, ଇଏ କିଏ? ଇଏ କିଏ? ୟା ପରିଚୟ ମତେ ଆଗେ କହ, ଇଏ କିଏ?
ଇଏ ବଙ୍ଗାଳୀ ବାବା।
ଆରେ ସିଏ କଣ କହିବ, ମୁଁ କହୁଛି ଶୁଣୁ, ମୁଁ ହଉଛି ବଙ୍ଗାଳୀ ବାବା। ତୋ ସ୍ତ୍ରୀକୁ ଚିଟ୍ କରି ଆଉ ଜଣଙ୍କ ସହିତ ଆଫେୟାର ଚାଲିଛି ନାଇଁ?
ନାଇଁ, ମୁଁ ମୋ ସ୍ତ୍ରୀକୁ ଚିଟ୍ କରିକି ଆଉ କାହା ସାଙ୍ଗରେ କଣ ହେଲା? କଣ ହେଲା? ମୋର ଆଉ କାହା ସାଙ୍ଗରେ ଆଫେୟାର ଚାଲିଛି?
ତୋ ପୁଅ ମତେ ସବୁ କହିସାରିଛି, ଏବେ ତୁ ମୋର କମାଲ ଦେଖିବୁ।
ଆଚ୍ଛା, ତୁ ମତେ କମାଲ ଦେଖେଇବୁ? ରହରେ ବୁଢା, ଯଦି ମୁଁ ତତେ ଏଠି ଠିଆ ପଲା ନ କରେଇଛି ତାହେଲେ ମୋ ନାଁ ବି କୈଳାସ ଗୋଛାୟତ ନୁହେଁ।
ବାବା, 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 ଟିକେ ଶୁଣ, ବାବା ଟିକେ ଶୁଣ, ବାବା ଟିକେ ଶୁଣ, ଶୁଣ, ଶୁଣ ଟିକେ।
ଏ ବାବା, ଏ ବାବା, ଏ ବାବା, ବାବା, ଏ ବାବା, ଏ ବାବା।
ରୁହ, ରୁହ ଟିକେ, ବାବା। ବାବା, ଏ ବାବା, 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 ସବୁ ସତ୍ୟାନାଶ କରିଦେଲ। ଦେଖୁଛି ଆଉ ଉଠୁନି। ଏଠିକି ଆସୁନ, ଏଠିକି ଆସ। ବାବା, ବାବା।
ଆରେ କଣ ହେଲା, ପାଟି କାହିଁ କରୁଛୁ?
ଶେଷ।
ଦେଖି, ବଞ୍ଚିଛି ରେ।
ସେଇଟା ମୁଁ ଜାଣିଛି, ମରିନି, ବଞ୍ଚିଛି। ବାବା, ଏଇନା ଟିକେ ଚିନ୍ତା କର, ଦଣ୍ଡୁ ଅଙ୍କଲକୁ କୁନି ଆଣ୍ଟିଠୁ କେମିତି ଅଲଗା ରଖିବା ସେଇଟା ଚିନ୍ତା କର।
କଣ ହେଲା?
କଣ ହେଲା କିଛି ତ ବୁଝୁନ। ଆରେ ୟାକୁ ମୁଁ ଡାକିକି ଆଣିଥିଲି ଦଣ୍ଡୁ ଅଙ୍କଲକୁ କୁନି ଆଣ୍ଟିଠୁ ଅଲଗା କରିବାର ବାବା ହଉଛି ଏଇ ଲୋକଟା।
ଘୋଡ଼ା ମୁହଁ, ସେ କଥା ମତେ ଆଗରୁ କହିଲୁନି, ମୁଁ କେମିତି ଜାଣିବି?
ତମେ ତ ଖାଲି ଚଢି ଯାଉଛ, କହିବି କେମିତି? ଆଉ ଡାକିକି ଆଣିଥିଲି, ଏବେ କଣ କରିବା କୁହ?
ରହିଯା, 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 ମୁଁ ଟିକେ ଭାବେ।
ମୁଁ ଭାବୁଛି।
ତୁ ଜୀବନ କିଏ ଭାବିଲୁଣି?
ମୋ ଭାବନାରେ ଏତେ କଥା ହେଇଥିଲା, ତମ ଭାବନାରେ ତ ହେଇ ଦେଖ କି ଅବସ୍ଥା।
ଆଇଡିଆ
ଅଛି।
ବାରମ୍ବାର ତାଙ୍କେ ଫୋନଟା କରିବାର କଣ ପାଇଁ? ହେଲୋ ନିତୁ, କଣ ହେଇଛି? ନିଆଁ ଲାଗି ଯାଇଛି କି? ଆଉ ତ ମାସି ତା ଭିତରେ ପୋଡି ଯାଇଛି ପୁରା। ରଖ କାଟ ଫୋନ। ଇଆଡ଼େ ମୋର ଜଳିକି ଧୂଆଁ ହେଲାଣି, ତାଙ୍କେ ତା ଉପରେ ପୁଣି ଜଡ଼ ତେଲ ପକଉଛି। ସରି।
ଏ କାଳିଆ, କାଳିଆ, ଦେଖିକି ଦେଖିକି, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଦେଖ ବଞ୍ଚିଛି ନା? ହେ ବୁଢା, ହେ ବୁଢା।
ଖୁସିରେ ଠେଲିଦେଲ। ତେମେ ଚିନ୍ତା କର ବାବା, ଟିକେ ଚିନ୍ତା କର, ଦିଟା ଫ୍ୟାମିଲି କେମିତି ସେଭ୍ କରାହବ ଚିନ୍ତା କର ଟିକେ।
ତୁ ଭଲ କଥା କହୁଛୁ। ଆରେ ମୁଁ ଜାଣି ଶୁଣି ଠେଲୁଥିଲି, ରାଗ ମୁଡରେ ଠେଲୁ ଠେଲୁ ଜୋରରେ ଠେଲିଦେଲି।
ବାବା, ମୁଁ ନିତୁ।
ଆବେ ନିତୁର ପୁଣି କଣ ହେଲା? ଆବେ କାନ୍ଦୁ କାହିଁକି?
ନିତୁକୁ ମୁଁ କଥା ଦେଇଥିଲି, କଥା ରଖିପାରିଲିନି। ଏ ମୁହଁଟାକୁ ମୁଁ କେମିତି ଦେଖେଇବି?
ମରିକି ତ ଶେଷ କରିଦେବି ଜାଣିଛୁ ନା, ୟାର ସାଙ୍ଗରେ ପଡେଇବି। ଆବେ ଆଗେ ଆଣ୍ଟି କଥା ଚିନ୍ତା କର, ପରେ ନିତୁ କଥା ଚିନ୍ତା କରିବୁ।
ତୋ ମୁଣ୍ଡରେ ଖାଲି ଗୋବର।
ହେ କହିଲୁ ମୋ ମୁଣ୍ଡରେ ଗୋବର? ଚଣ୍ଡାଳ, ବାପାକୁ ଇନସଲ୍ଟ କରୁଛୁ।
ବାବା, ଇନସଲ୍ଟ କରୁନି ତ ବୁଝଉଛି।
କଣ?
ଟିକେ ଭାବ, ଦଣ୍ଡୁ ଅଙ୍କଲ କୁନି ଆଣ୍ଟି ଅଲଗା ହେଇଥିଲେ ଆମ ଦିଟାକ ଫ୍ୟାମିଲି ସେଭ୍ ହେଇଥାନ୍ତା, ଓ ଛେନାଟା ସେଭ୍ ହବ।
ଠିକ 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 ଠିକ। ବାଳିଆରେ, ତୁ ଚିଡ୍ ନା, ଶାନ୍ତ ମନରେ କହ କଣ କଲେ ଭଲ ହବ, ଟିକେ ଭାବିଲୁ?
କଣ ଚିନ୍ତା କରିବି, ତମେ କି ଚିନ୍ତା କର।
ଆଇଡ଼ିଆ ମିଳିଗଲା? କ'ଣ କ'ଣ କହିଲେ ଦେଖି।
ଆବେ, ସେ ପୁରୁଣା ଆଇଡିଆ ନୁହେଁ, ନୂଆ ଆଇଡିଆ। ତୁ ଗୋଟେ କାମ କର, ସେ ଲ୍ୟାପଟପ୍ଟା ମତେ ଦେଲୁ।
ଲ୍ୟାପଟପ୍ ତମେ କ'ଣ କରିବ?
ଆବେ, ଦେ ପରା କହୁଛି।
ଦଉଛି, ନିଅ। ଏ ରୁହ ମ, କ'ଣଟା କରିବା ଆଉ କୁହ।
ଆରେ ମ୍ୟାଡ଼ାମ, ବୁଝୁନୁ କାହିଁକି? ଏ ଯୋଉ ସିକ୍ରେଟ କୋଡ ରଖିନି ତା ଲ୍ୟାପଟପ୍ରେ, ତାରି ସାହାଯ୍ୟରେ ମୁଁ ତ କାମରେ ଲାଗିବି, ତତେ ହେଲ୍ପ କରିବି।
କି ବୁଦ୍ଧି ତମର! ଆଚ୍ଛା ବାବା, ତମେ ତ ଶ୍ରୀ ଅକ୍ଷର ବିବର୍ଜିତ, ଲ୍ୟାପଟପ୍ର ଲ ଅକ୍ଷର ଜାଣିଛ? କହିଲେ ଲ୍ୟାପଟପ୍ କେଞ୍ଚିକି ସବୁ ସାର।
ହଇରେ ଘୋଡ଼ା ମୁଆଁ, ମୁଁ ସିନା ଲ୍ୟାପଟପ୍ର ଲ ଜାଣିନାହିଁ, ହେଲେ ଖେଳ ତ ଜାଣିଛି ନା। ଏଥର ଦେଖ ତୋ ବୋପାର ମ୍ୟାଜିକ୍।
ବୋପା ମ୍ୟାଜିକ୍ ଦେଖିବା।
ମାସେ, ବାହୁ ଏ ଯାଏଁ ଆସିଲେନି କାହିଁକି?
ଆୟୋ ନିତୁ ବେଟା, ତ ମାସ ଆସିବା ଆଗରୁ ବଙ୍ଗାଳୀ ବାବା ଆସିଯିବା ଦରକାର। ସେ ଆସିକି ପହଞ୍ଚିଗଲେ କିଛି ବି ହେଇପାରିବନି ସୁମନିକା।
ଓହୋ, ଇଏ ବାହୁ ବି ଏ ସମୟରେ କାହିଁକି ଢିଲା କରୁଛନ୍ତି କେଜାଣି? ମାସାଙ୍କୁ କଲ୍ କରିଥିଲି, ତାଙ୍କ ଭଏସରୁ ଯାହା ଜଣାପଡ଼ୁଥିଲା ସେ ପୁରାପୁରି ତାତିକି ଅଛନ୍ତି।
ସମନିକା, ପାଣିଟା ରେଡ଼ିକି ରହିଥିଲେ ସିନା ସେ ଆସୁ ଆସୁ ଢାଳି ଦେବାର ଆଉ ଗରମଟା କମିଯିବାର ଏକା, ନହେଲେ ତାତିଟା ଆହୁରି ବଢ଼ିବ ସମନିକା।
କ'ଣ ହବ, କ'ଣ ହବ ଏବେ? ମାସେ, ମତେ ଯାହା ଲାଗୁଛି ବାହୁ ବଙ୍ଗାଳୀ ବାବାଙ୍କୁ ନେଇକି ବୋଧେ ଆସିଗଲେ।
ଦେଖିଲୁ।
ମୁଁ ଯାଉଛି ଡୋର ଖୋଲିବି।
फूल गड़बड़ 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 फूल गड़बड़ फूल गड़बड़ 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 फूल गड़बड़।
ଆରେ ଫୁଲ ଗଡ଼ବଡ଼ ରେ।